अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ମୋ ବାପା ଯେମିତି ପାଦରେ ଆଡ଼େଇ ଦେଇଥିଲେ, ନିଜ ଝିଅ ବୋଲି ସ୍ୱୀକାର କରିନଥିଲେ, ବିଷ୍ଣୁ ଯଦି ଆଂଶିକା ସହିତ ମିଶିଲା ପରେ ତାକୁ ବି ନିଜ ଝିଅ ଭାବରେ ସ୍ୱୀକାର ନ କରନ୍ତି। ଆଉ ବାକି ରହିଲା ମୋ ଶାଶୁମା ଭବାନୀ ଦେବୀ, ତାଙ୍କ ଉପରେ ତ ମୋର ଜମା ବି ବିଶ୍ୱାସ ନାହିଁ। ସିଏ ମୋ ଉପରେ ରାଗ ରଖି ମୋ ଝିଅର ଯଦି କିଛି କ୍ଷତି କରନ୍ତି, ଏଇଥିପାଇଁ, କେବଳ ଏଇ ସବୁ କାରଣ ପାଇଁ ମତେ ଭୟ ଲାଗୁଛି, ଭୟ ଲାଗୁଛି ମତେ ମୋ ଅତୀତ କଥା ଭାବି। ଯେତେ ଯାହା ହେଲେ ବି ମୁଁ ଗୋଟେ ମା, ମୁଁ ମୋ ଜୀବନର ସବୁ କିଛି ହରେଇ ପାରିବି, କିନ୍ତୁ ନିଜ ଝିଅକୁ ନୁହଁ।
ବିଷ୍ଣୁ, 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 ଏ ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଅଞ୍ଚୁ।
ମାମା।
ଅଞ୍ଚୁ, କଣ ହେଇଛି ତୋର? କିଛି ବି ହବନି, ତୋ ମାମା ତୋ ପାଖରେ ଅଛି ନା।
ମୁଁ ବିଷ୍ଣୁକୁ ଚାହେଁ। ମୁଁ ପ୍ରମିସ୍ କରିଥିଲି ନା, ମୁଁ ଯାହା ମାଗିବି ତୁମେ ଦବ। ମତେ ତାହେଲେ ଏବେ ନେଇ ଚାଲ।
ଅଞ୍ଚୁ।
ନା, ମୁଁ ଯିବି ମାନେ ଯିବି ପୁରା। ନା, ମୁଁ ଯିବି ମାନେ ଯିବି।
ଆଂଶିକା, ସୁନା ଝିଅମାନେ ମାମାଙ୍କ କଥା ମାନନ୍ତି। ପ୍ଲିଜ ମୋ କଥା ଟିକେ ଶୁଣ।
ନା ମାମା, ମୁଁ ଯିବି ନା।
ତମେ ମାମାର ସୁନା ଝିଅ ନା, ମୋ କଥା ମାନିବ ନା? ଆଂଶିକା।
ବିଷ୍ଣୁ, ଏ ବିଷ୍ଣୁ, ମୁଁ ବିଷ୍ଣୁକୁ ଚାହେଁ।
ଅମୃତା ଦିଦି, ଆଜି ଦୀର୍ଘ 6 ବର୍ଷ ପରେ ଅମୃତା ଦିଦି ମତେ କ'ଣ ପାଇଁ ଫୋନ କରିଛନ୍ତି? ଘରେ ସବୁ କିଛି ଠିକ ଅଛି ତ? ମାନେ ମୋ ଝିଅ ବଂଶିକା। ହ୍ୟାଲୋ ଦିଦି, ମୋ ଝିଅ ବଂଶିକା ଠିକ ଅଛି ନା? ତାର କିଛି ଅସୁବିଧା ହେଇନି ତ?
ହଁ ପ୍ରିୟା, ସେ ଠିକ ଅଛି। ମୁଁ କିନ୍ତୁ ଏବେ ତମକୁ ବଂଶିକା ବିଷୟରେ କଥା ହେବା ପାଇଁ ଫୋନ କରି।
ସରି ଦିଦି, ମାଇଣ୍ଡ କରିବନି। ଆକ୍ଚୁଆଲି ଆଜି ମୋ ଝିଅଟାର ଜନ୍ମଦିନଟା ତ, ସେଇଥିପାଇଁ ଟିକେ ଇମୋସନାଲ ହେଇ ତାକୁ ମୋ ଝିଅ ବୋଲି କହିଦେଲି। ସତ କଥା ହେଲା, ସିଏ ତ ତମ ଝିଅ, ଆଉ ମୋର ଆଉ ତା ଉପରେ କୌଣସି ହକ୍ ନାହିଁ।
ସେସବୁ କଥା ଛାଡ଼ ପ୍ରିୟା, ଆଉ ମୋ କଥା ମନ ଦେଇକି ଶୁଣ। ମାମା ବି ବିଷ୍ଣୁର ବାହାଘର ଆଉ ଥରେ କରିବାକୁ ଚେଷ୍ଟା କରୁଛନ୍ତି। ତମକୁ ଏବେ ଫେରିବାକୁ ହବ ପ୍ରିୟା, ସେଟା ବି ଶୀଘ୍ର। ପ୍ରିୟା, ତମେ ଶୁଣୁଛ ନା ମୁଁ କ'ଣ କହୁଛି? ପ୍ରିୟା, ତମ ଭଲ ପାଇବା ଆଉ ତମ ବୈବାହିକ ଜୀବନ ଉପରେ ଏବେ ବିପଦ ଦେଖାଦେଇଛି। ତମକୁ ତେଣୁ ଏବେ ଫେରିବାକୁ ହବ, ନିଜ ପାଇଁ ନହେଲେ ବି ବିଷ୍ଣୁ ପାଇଁ। ବିଷ୍ଣୁ ଆଉ ଏବେ ସେ ବିଷ୍ଣୁ ହିଁ ନାହିଁ ପ୍ରିୟା, ଯାହାକୁ ତମେ ତମ ଭଲ ପାଇବା ଦେଇ ବଦଳେଇ ଦେଇଥିଲ, ଭଲ ବାଟକୁ ନେଇ ଆସିଥିଲ। ଏବେ ସେ ପୁଣି ତା ବାଟ ବଦଳେଇ ଦେଇଛି, ପୁଣି ଅନୀତି, ଅନ୍ୟାୟ, ଅପରାଧ ବାଟରେ ଚାଲିବା ଆରମ୍ଭ କରିଛି। ସେ ବହୁତ ଏକା ହେଇଯାଇଛି ପ୍ରିୟା। ତମେ ତାକୁ ଛାଡ଼ିକି ଗଲା ପରେ ସେ ନିଜେ ବି ଜାଣିନି ସେ କୋଉଠି ହଜିଯାଇଛି। ସତ କହୁଛି ପ୍ରିୟା, ବିଷ୍ଣୁ ଭିତରୁ ସେ ବିଷ୍ଣୁ କୋଉଠି ହଜିଯାଇଛି। ପ୍ରିୟା, ପ୍ରିୟା, ଶୁଣୁଛ ନା ତମେ? ତମେ ଶୁଣୁଛ ନା ମୁଁ କ'ଣ କହୁଛି?
ସରି ଦିଦି, ମୁଁ କୌଣସି ବିଷ୍ଣୁଙ୍କୁ ଜାଣିନି।
ପ୍ରିୟା, ତମେ ଇଏ କ'ଣ କହୁଛ?
ଯାହା ତମେ ଶୁଣିଲ, ମୁଁ କୌଣସି ବିଷ୍ଣୁକୁ ଜାଣିନି କି ସେମିତି କାହାରି ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋତେ ଆଉ କେବେ ବି କଲ୍ କରିବନି, ତା ନହେଲେ ମୁଁ ତମ ନମ୍ବର ବ୍ଲକ୍ କରିବାକୁ ବାଧ୍ୟ ହେବି।
ପ୍ରିୟା, ପ୍ରିୟା, ମୋ କଥା ଶୁଣ ପ୍ରିୟା।
ତମେ ମତେ ଜାଣିନ?
ନା।
ସତରେ ଜାଣିନ?
ନା, ତମେ କିଏ ମୁଁ ତମକୁ ଜାଣିନି।
ପ୍ରିୟା, ମୁଁ ତମ ମନରେ, ତମ ଭାବନାରେ, ତମ ଦେହରେ ଆତ୍ମା ଭଳି ମିଶିକି ରହିଛି।
ମିଛ, ଏ ସବୁ କିଛି ମିଛ।
ତାହେଲେ ତମ ହୃଦୟକୁ ଥରେ ପଚାରିଲ। 6 ବର୍ଷ, ଦୀର୍ଘ 6 ବର୍ଷ ଭିତରେ ଏମିତି କ'ଣ ଗୋଟେ ଦିନ ଯାଇଛି ଯେଉଁଦିନ ତମେ ମୋ କଥା ଭାବିନ, ମୋ ବିଷୟରେ ଭାବିନ, ମୋ କଥା ମନେ ପକେଇନ? ଏମିତି କ'ଣ ଭାବିନ କି ମୁଁ ଆସେ ଆଉ ମୋ ବାହୁରେ ଜୋର କରି ତମକୁ ଚାପୁଡ଼ି ଧରେ? କୁହ, ଏମିତି କ'ଣ ଭାବିନ? ଦୀର୍ଘ 6 ବର୍ଷ ଭିତରେ ତମେ ଯଦି ତମ ମନରୁ ମୋତେ ବାହାର କରିପାରିନ, ଏବେ ତାହେଲେ ତମେ କେମିତି କହୁଛ ପ୍ରିୟା ଯେ ତମେ ମୋତେ ଜାଣିନ? କୁହ।
ଏସବୁ ଗୋଟେ ଭାବନା। ଏଠି ନାହ ତମେ, ନାହ ତମେ ଏଠି। ପ୍ରିୟା, ଏ ପ୍ରିୟା, ପ୍ରିୟା, ତୁ ମୋ ସହିତ ଜଲ୍ଦି ଆସେ। ଆମ ଅଂଶୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।